ଯେଉଁ ସ୍କୁଲରେ ମୁଁ ହେଡ଼ମାଷ୍ଟର ଥିଲି ଦୀର୍ଘ 24 ବର୍ଷ, ସେ ସ୍କୁଲକୁ ଛାଡ଼ିଲିଣି ମୁଁ ଆଜିକି 50 ବର୍ଷ ହେଲା। 1955-56 ସେସନ୍ରୁ 1979-80 ସେସନ୍ ପର୍ଯ୍ୟନ୍ତ ମୁଁ ଥିଲି। ତେଣୁ ଏତେ ବର୍ଷ ପରେ ପିଲାମାନଙ୍କୁ ଦେଖିକିରି ମୁଁ ନିହାତି ଉତ୍ଫୁଲ୍ଲିତ। ମୁଁ ଆଉ କ୍ୟାନଟ୍ ଏକ୍ସପ୍ରେସ୍ ମାଇ ୱାର୍ଡ଼ସ୍, ମୋର ଭାଷା ମୁଁ ପ୍ରୟୋଗ କରିପାରୁନାହିଁ। ମାନେ ସବୁ 60 ବ୍ୟାଚ୍ ପିଲାଙ୍କୁ ମଧ୍ୟ ଦେଖିଲି ମୁଁ, ଯେଉଁମାନେ 60ରେ ପରୀକ୍ଷା ଦେଇଥିଲେ। ସେ ବହୁତ ଆନନ୍ଦ ଦେଇଛି ମୋତେ, ମୋ ଜୀବନର ସାର୍ଥକ ହେଇଗଲା 94। ତଥାପି ମୋର ପୁରାତନ ଛାତ୍ର ଯେତେବେଳେ ମୁଁ ତାଙ୍କୁ ସମସ୍ତଙ୍କର ଆଶୀର୍ବାଦ କରୁଛି, ସମସ୍ତେ ସୁସ୍ଥ ରହନ୍ତୁ, ଆଉ ଯେତେ ବର୍ଷ ବଞ୍ଚିବେ ସମସ୍ତେ ମଙ୍ଗଳ, ସମସ୍ତଙ୍କର ଦେହ ଭଲ ରହୁ, ସୁଖୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଇଆ ମୋର ସବୁବେଳେ କାମନା, ଯିଏ ଯେଉଁଠି ଥାଆନ୍ତୁ ପଛକେ।
ମୁଁ ଶ୍ରୀ ଅଭିମନ୍ୟୁ ବେହେରା, ମୋର ସହପାଠୀ ସେପଟେ ଶ୍ରୀ ଗୋବିନ୍ଦ ସ୍ୱାଇଁ ଏବଂ ପ୍ରଦୀପ ଷଡ଼ଙ୍ଗୀ, ପ୍ରତାପ ରାଉତ ଏବଂ ସମରେନ୍ଦ୍ର ବିଶ୍ୱାଳ ମୋ ସାଥୀମାନେ ଅଛନ୍ତି। ସମସ୍ତେ ଆଜି ଏ ଗୁରୁ ଦିବସରେ ଆମେ ଭକ୍ତିପୂତ ପ୍ରଣାମ ଜଣାଇଛୁ ଆମ ଗୁରୁଙ୍କୁ। ମୁଁ ଗୋଟେ ଶ୍ଲୋକ କହିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟ ନମଃ। ଆମେ ସମସ୍ତେ ସେଇ ଶିକ୍ଷକଙ୍କ ପାଖରେ 1972 ମସିହାରୁ 81 ମସିହା ପର୍ଯ୍ୟନ୍ତ ପାଠ ପଢ଼ିଥିଲୁ, ଯାହାକି ଏଇଟା ଆମ ପାଇଁ ଗୋଟେ ସ୍ମୃତି, ଅଭୁଲା ସ୍ମୃତି ହେଇକି ରହିଥିଲା। ଯାହା ହଉ, ତାଙ୍କର ପରାମର୍ଶରେ 2024 ଗୁରୁ ପୂଜନ ମହୋତ୍ସବ ଆଜି ପାଳନ କରିଛୁ। ସେଥିରେ ଆମର ଯିଏ ପୂଜ୍ୟ ଗୁରୁଜୀ ଶ୍ରୀ ପ୍ରଫୁଲ୍ଲ କୁମାର ବିଷୋୟୀ ଆମ ଗହଣରେ ଉପସ୍ଥିତ ଥିଲେ, ଗୁରୁ ମା ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ପରିବାରର ସମସ୍ତେ ଉପସ୍ଥିତ ଥିଲେ ଏବଂ ଆମକୁ ଶିକ୍ଷାଦାନ କରିଥିବା ଆଉ 9 ଜଣ ଶିକ୍ଷକ ସେମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ସେମାନଙ୍କୁ ମଧ୍ୟ ଆଜି ମାନପତ୍ର ଏବଂ ସମ୍ମାନିତ କରାଯାଇଥିଲା। ମୁଁ ଗୋଟିଏ କଥା ଆଜି ଏଇ ଗୁରୁ ଦିବସରେ ମୋର ସମସ୍ତଙ୍କୁ ଗୋଟିଏ ଜିନିଷ ପରାମର୍ଶ ରହିବ, ପୂଜ୍ୟ ପୂଜାକୁ ଆମେ ସମ୍ମାନ ଦେବା ଆବଶ୍ୟକତା ଅଛି। ଆଜିକାଲିର ଏଇ ଯେଉଁ ପିଲାମାନେ, ସେମାନେ ପୂଜ୍ୟ ପୂଜାକୁ ଏତେ ସମ୍ମାନ ଦେଉନାହାନ୍ତି। ତ ମୋ ଆଗାମୀ ପିଢ଼ି ଯେଉଁମାନେ ଆଗକୁ ଆସୁଛନ୍ତି, ସେମାନେ ମାନେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ମାନେ ଭଗବାନଠୁ ବି ଉଚ୍ଚରେ ହେଉଛନ୍ତି ଗୁରୁ। ତାଙ୍କଠୁ କେମିତି ସେତିକି ଭକ୍ତିଭାବ କରି ଆଜି ସେ ତାଙ୍କ ନିଜର ବିକାଶ ସଙ୍ଗେ ସଙ୍ଗେ ତାଙ୍କ ପରିବାରର ବିକାଶ ଏବଂ ଦେଶର ବିକାଶ ମଧ୍ୟ କରିପାରିବେ, ଏହା ହିଁ ତାଙ୍କର ଯେଉଁ ପାଖରେ ଯେଉଁ ଅଛି ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିକି କେମିତି ସେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବେ ଠିକ୍ ଭଲ ମଣିଷଟେ ହେଇ। ତେଣୁ ଆଜି ମୁଁ ସମସ୍ତଙ୍କୁ ପରାମର୍ଶ ଦେବି, ଭଲ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭଲ ମଣିଷ ହେବେ ଏବଂ ସିଏ ସବୁବେଳେ ସମସ୍ତଙ୍କୁ ଭକ୍ତି କରି ଆଜିର ଏଇ ପୂଜ୍ୟ ପୂଜାର ମାନ ରଖିବେ। ଦେଖନ୍ତୁ, ଏବେ ଏଇଟା ତ ଡିଜିଟାଲ ଯୁଗ ହେଇଗଲା। ଆମେ ତ ସେ କଥା କହିପାରିବୁନୁ ଯେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମେ ସାର୍ଙ୍କୁ ଦେଖିଲେ ଏତେ ଭୟ ଲାଗୁଥିଲା, ସାର୍ଙ୍କୁ ଦେଖିଲେ ଲୁଚି ପଡ଼ୁଥିଲୁ। ଯଦି କୌଣସି ଗୋଟେ ଭୁଲ କାମ କଲେ ସାର୍ଙ୍କ ଆଗକୁ ଯିବାକୁ ମଧ୍ୟ ଭୟ ଲାଗୁଥିଲା। ଏବେ ତ ପିଲାମାନଙ୍କ ପାଖରେ ସେ ଭୟ ବି ନାହିଁ, ସେ ଭକ୍ତି ବି ନାହିଁ। ତେଣୁ ମୋର ପରାମର୍ଶ ରହିବ, କେବଳ ଭକ୍ତି ଆଉ ନିଜର ସୃଜନତା ଯଦି ସେ ବଜାୟ ରଖିବେ, ନିଶ୍ଚିତ ଦିନେ ଦିନେ ଭଲ ମଣିଷ ହେବେ। ସେ ତ ମୋ ଶିକ୍ଷକ କହିଲେ, ସେ ତାର ଭାଷା ତ ନିଜେ ସେ ମାନିଲେ ଯେ ମୁଁ କେବେ ଏସବୁ କଥା ଚିନ୍ତା ବି କରିନଥିଲି। ଆଉ ଆମେ ବି କ'ଣ କହିବୁ, ଆମେ ତ ସାର୍ଙ୍କୁ ପାଖରେ ପାଇକି ଆମ ଭଗବାନଙ୍କୁ ପାଇଛୁ ବୋଲିକି ଆମେ ବହୁତ ଖୁସି। ତ ଆମେ ତାଙ୍କୁ ଆଜି ପୂଜା କରିଛୁ, ଆଜି ଆମେ ତାଙ୍କୁ ପାଖରେ ପାଇକି ଆମେ ଜାଣିଲୁ ଯେ ଏ ଜୀବନଟା ଆମର ସାର୍ଥକ ହେଇଗଲା।
ମୋ ନାଁ ହେଲା ପ୍ରଦୀପ କୁମାର ଷଡ଼ଙ୍ଗୀ, ମୋର ଘର ହେଲା ପଞ୍ଚୁପା, ବାରଙ୍ଗ ପଞ୍ଚୁପା। ଏ ଗୁରୁ ଦିବସ ତ ମହାନ, ଆପଣ ଜାଣିଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ଦିବସରେ ଗୁରୁଙ୍କର କ'ଣ କାର୍ଯ୍ୟକଳାପ ଅଛି ସେ ବିଷୟରେ ତ ଆମେ କହିବା ଶୋଭନୀୟ ନୁହେଁ, କିନ୍ତୁ ବିନା ଗୁରୁରେ ଆମେ କିଛି ବି ଆମର ଜୀବନ ସାର୍ଥକ ନୁହେଁ। ଆମେ ଆଜି ଏଇ ଗୁରୁ ଦିବସଟି ପ୍ରଥମ ଭାବେ ପାଳନ କରିଅଛୁ, କାରଣ ଏ ପ୍ରଫୁଲ୍ଲ ବିଷୋୟୀ ମହାଶୟ ଯିଏ ଅଛନ୍ତି ଆମର ଗୁରୁ ପୂଜନ ମହୋତ୍ସବ ତାଙ୍କ ଉତ୍ସବ ତାଙ୍କରି ପାଇଁ ଆଜି ଏଠି ମାନେ ସାଫଲ୍ୟମଣ୍ଡିତ ହୋଇଅଛି। କାରଣ ସିଏ କହିଲେ ଯେ ଆପଣମାନେ ଗୋଟେ ଏଇଭଳି ପ୍ରୋଗ୍ରାମ କରନ୍ତୁ। ସିଏ ଆମର 1960 ମସିହାରେ ଆମର ଝୁନଝୁନଲା ବିଦ୍ୟାପୀଠ, ଆମେ ଝୁନଝୁନଲା ବିଦ୍ୟାପୀଠର ଷ୍ଟୁଡେଣ୍ଟ। ସିଏ ଆମର 1960 ମସିହାରେ ଝୁନଝୁନଲା ବିଦ୍ୟାପୀଠରେ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ହୋଇଥିଲେ ଏବଂ ଆମେ ହେଲୁ 1982 ମସିହା ବ୍ୟାଚ୍। ଆମେ ବହୁତ ଛୋଟ, କିନ୍ତୁ ଏବେ ଦୀର୍ଘ 24 ବର୍ଷ ଭିତରେ ସେ ବହୁତ ପିଲାଙ୍କୁ ଏଠି ଗଢ଼ି ତୋଳିଛନ୍ତି, ଯାହାଫଳରେ କି IAS, OAS, businessman, ସବୁ କ୍ଷେତ୍ରରେ ଆଜି ସ୍ୱନାମଧନ୍ୟ ବହୁତ ବଡ଼ ବଡ଼ ବ୍ୟକ୍ତିମାନେ ଆଜି ଆସିଥିଲେ, ଆପଣମାନେ ଦେଖିଥିବେ ଏଠି, ମାନେ ସବୁ ହିଁ ତାଙ୍କରି ଷ୍ଟୁଡେଣ୍ଟ। ଆଜି 1960 ମସିହାର ପିଲା ବି ଆସିଛନ୍ତି। ଅଶୋକ ରଥ ଯିଏ ତାଙ୍କର ପ୍ରଥମ ଷ୍ଟୁଡେଣ୍ଟ, ସିଏ ବି ଆସିଥିଲେ। ଆଉ ଆମେମାନେ ତ ବହୁତ ଛୋଟ ତାଙ୍କ ଆଗରେ, କିନ୍ତୁ ତାଙ୍କରି ଅବଦାନ, ତାଙ୍କରି ଶିକ୍ଷା ଗ୍ରହଣ କରି ଆମେ ଆଜି ଏତେ ଦୂରରେ ପହଞ୍ଚି ପାରିଛୁ।